ପ୍ରଦାନ କଲା ବିଜେପି। ବଲାଙ୍ଗୀର ସାଂସଦଙ୍କ ସ୍ୱାସ୍ଥ୍ୟ ପ୍ରତିନିଧି ଦିନେଶ ଶର୍ମା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଆଇସିୟୁରେ ଥିବା ଭେଣ୍ଟିଲେଟର ଅଚଳ ହୋଇ ପଡ଼ି ରହିଥିବା ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଅଭିଯୋଗରେ ଏକ ମାମଲା ରୁଜୁ କରାଯାଇଛି। ଶ୍ରୀ ଶର୍ମାଙ୍କ ବିରୁଦ୍ଧରେ ଦିଆଯାଇଥିବା ମାମଲା ପ୍ରତ୍ୟାହାର ଦାବିରେ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଏହାର ସତ୍ୟତା ଅନୁଧ୍ୟାନ କରାଯାଉ ବୋଲି ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଏସ୍ପିଙ୍କୁ ଭେଟିଥିଲେ।
ଦେଖନ୍ତୁ, ମୁଁ ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟି ଶିବାଜୀ ମହାନ୍ତି। ଆଜି ଆମେ ଆସିଥିଲୁ ଏସ୍ପିଙ୍କୁ ଦେଖା କରିବା ପାଇଁ, ଏଇଥିପାଇଁ କି ଗତ 19 ତାରିଖ ଦିନ ଯେଉଁ ଘଟଣା ହେଇଥିଲା ହସ୍ପିଟାଲରେ, ଆଉ ତାକୁ ନେଇକରି ସୁପରିଟେଣ୍ଡେଣ୍ଟ ଯେଉଁ ଏଫଆଇଆର୍ କଲେ ଆମ ଦିନେଶ ଶର୍ମାଙ୍କ ନାଁରେ, ସେ ଏଫଆଇଆର୍ ବିଷୟରେ ଆମେ କଲେକ୍ଟରଙ୍କୁ ଗୋଟେ ଲିଖିତ ଦେଇଥିଲୁ ଯେ ଏଇ ଏଫଆଇଆର୍ଟା ଫଲ୍ସ ଅଛି, ଫଲ୍ସ ଏଫଆଇଆର୍ ଆପଣ କରିଛନ୍ତି, ୟାକୁ ୱିଡ୍ର କରନ୍ତୁ। କିନ୍ତୁ ଦୁର୍ଭାଗ୍ୟବଶତଃ କଲେକ୍ଟର ସେ କଥାକୁ କର୍ଣ୍ଣପାତ କଲେ ନାହିଁ ଯେ ଆଉ ସେଇଟା ଏଫଆଇଆର୍ ରେଜିଷ୍ଟର୍ଡ ହେଇକି କୋର୍ଟକୁ ଗଲା, କେସ୍ ହେଇଗଲା। ତ ଆମେ ଆଜି ଏସ୍ପିଙ୍କ ପାଖକୁ ଏଇଥିପାଇଁ ଆସିଥିଲୁ, ଯଦି କେସ୍ କଲ ତ ତାର ଇନକ୍ୱାରି ପ୍ରପରଲି କର, ସିସିଟିଭି ଫୁଟେଜ୍ ଆଣ। ସିସିଟିଭି ଫୁଟେଜରେ ଯଦି ପ୍ରମାଣିତ ହେଲା ଯେ ଦିନେଶ ଶର୍ମା ଯିବେ ଭିତରେ, ଆଇସିୟୁ ଭିତରକୁ ଯାଇଛନ୍ତି, ତାହେଲେ ତାଙ୍କୁ ସବୁ ପ୍ରକାର ଦଣ୍ଡ ଦିଅ। କିନ୍ତୁ ସେ ଯାଇନାହାନ୍ତି, ସିସିଟିଭି ଫୁଟେଜରେ ଏଇଟା ପ୍ରମାଣିତ ହେବ ସେ ଯାଇନାହାନ୍ତି ଆଇସିୟୁ ଭିତରକୁ, ଜବରଦସ୍ତି ଫଲ୍ସ ଏଫଆଇଆର୍ ହେଇଛି। ସେଇ ଫଲ୍ସ ଏଫଆଇଆର୍ ଯଦି ହେଇ କରିଛନ୍ତି, ତାଙ୍କ ନାଁରେ, ମହେନ୍ଦ୍ର ନାୟକଙ୍କ ନାଁରେ କାଉଣ୍ଟର ଏଫଆଇଆର୍ କରିକିରି 110ରେ ବୁକ୍ କରି ନନ୍ ବେଲେବୁଲ୍ ବୁକ୍ କରାଯାଉ। ଏଇଟା ଆମେ ଦାବି କରିକିରି ଆଜି ଯାଉଛୁ। ଏସ୍ପି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆସୋର କରିଛନ୍ତି କି ଯଦି ସେଭଳିଆ ହେଇଛି ତାହେଲେ ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ ଆଉ ଏକ କାମ କରିବୁ।
ମୁଇଁ ଦିନେଶ ଶର୍ମା, ସାଂସଦ ପ୍ରତିନିଧି, ଭୀମଭୋଇ ମେଡ଼ିକାଲ କଲେଜ, ବଲାଙ୍ଗୀର। 19 ତାରିଖ 6 ବଜେ ମୁଇଁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଯାଇଥିଲି। ଦୟାନିଧି ମେହେର ବୋଲି ଗୋଟେ ଭାଇଟେ ମୋତେ ଫୋନ୍ କଲେ, ମୋର ବାପା ସିରିୟସ୍ ପଡ଼ିছে, ଆପଣ ଟିକେ ଦେଖି ଆସୁନ୍ ବୋଲି। ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ ଯେ ମୁଇଁ ଆଇସିୟୁ ଭିତରେ ଗଲି। ମୁଁ ଆଇସିୟୁ ଭିତରକେ ଫାର୍ଷ୍ଟ କଥା ତ ଯାଇ ଏକାନି, ଆଉ ଯଦି ଯାଇଛେଁ ବୋଲେ ସିସିଟିଭି ଫୁଟେଜ୍ ଦେଖାଯାଉ, ଆଉ ଯଦି ମୁଇଁ ଭିତରକେ ଯାଇଛେଁ ବୋଲେ ମୋର ଉପରେ ଆକ୍ସନ୍ ନିଆଯାଉ। ମୁଇଁ ଏସ୍ପି ସାର୍ ପାଖେ ଏଥିର୍ଲାଗି ଆସିଥିଲି, ନିର୍ଦ୍ଦିଷ୍ଟ ତଦନ୍ତ କରୁନ୍, ତାରପରେ ଯାହା ଉପରେ ଆକ୍ସନ୍ ନେବାର ଅଛି ନଉନ୍। ଆଉ ଆପଣ ହସ୍ପିଟାଲ କର୍ତ୍ତୃପକ୍ଷ ଲେଖିନା ଦେଇଦେଲା, ତାର ଉପରେ ଆପଣ ମୋର ଉପରେ ଆକ୍ସନ୍ ନେବେ, ସେଟା ଆମେ ଗ୍ରହଣ କରିବୁ ନାହିଁ।
ତ ଏବେ କାଣା ଦାବି କଲେ, କାଣା ହେଲା?
ଆମେ ଦାବି କରୁଛୁ ନିର୍ଦ୍ଦିଷ୍ଟ ତଦନ୍ତ ହଉ ସେ ଉପରେ। ମୁଁ ଯଦି ଯାଇଛେଁ, ଭେଣ୍ଟିଲେଟର ଯଦି ଖରାପ ହେଇଛେ, ଯଦି ମୁଇଁ ସେଟା ଲୋକଲୋଚନ ଆଣିଛେଁ, କିଛିଟା ନାଇଁନ।
ଏସ୍ପି କାଣା କହିଛନ୍?
ଏସ୍ପି କହିଛନ୍ ନିର୍ଦ୍ଦିଷ୍ଟ ତଦନ୍ତ କରମୁ ଆମେ।
Thank you.
ଦେଖନ୍ତୁ, ଗୋଟେ ମେଡିକାଲ ସୁପରିଟେଣ୍ଡେଣ୍ଟ ଆମକୁ ଗୋଟେ ଏଫଆଇଆର ଦେଇଥିଲେ, ତାର ମାମଲାରେ ତଦନ୍ତ ଚାଲିଛି। ସେ ମାମଲାକୁ ନେଇକି କିଛି ତଥ୍ୟ ପ୍ରକାଶ କରିବା ପାଇଁ ଆମ ପାଖରେ ବିଜେପି ପାର୍ଟି ତରଫରୁ ଏମପି ରିପ୍ରେଜେଣ୍ଟେଟିଭ ଆଣି ଆସିଥିଲେ। ଆମେ ତାଙ୍କ କଥା ଶୁଣିଛୁ। Law will take its own course. ଆମର ଯେଉଁ ତଥ୍ୟ ବାହାରିବ ସେ ଅନୁସାରେ କାର୍ଯ୍ୟ ନାଇଁ। ଦେଖ, जो matter is already under investigation, ଯେଉଁ ମ୍ୟାଟରରେ ଆକ୍ଟିଭ ଇନଭେଷ୍ଟିଗେସନ୍ ଚାଲିଛି, ତାର ଡିଟେଲ୍ସ ସେୟାର କରିବାଟା ଉଚିତ ନାହିଁ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କହି ରଖୁଛି କି law will take its own course. ଯେଉଁ ବି ତଥ୍ୟ ବାହାର ଆସିବ, ସେ ଅନୁସାରେ ଇନଭେଷ୍ଟିଗେସନ୍ ହେବ। The FIR does not mean that somebody is convict or not convict. The due process of law will be ହଁ, ତ the due process of law is continuing and ଆମେ ତାର ଇନଭେଷ୍ଟିଗେସନ୍ କରିଛୁ।
ନିଜେ ଆସିଥିଲା ସାର୍।
ଏବେ ପର୍ଯ୍ୟନ୍ତ ଆମର ଯେଉଁ ଏଫଆଇଆର ଏବେ ରିସେଣ୍ଟଲି ରେଜିଷ୍ଟର ହେଇଛି, ଯେଉଁ ଡ୍ୟୁ କୋର୍ସରେ ଯେଉଁ କୋଅପରେଟ୍ କରିବା, ସମସ୍ତେ କୋଅପରେଟ୍ କରୁଛନ୍ତି। ଆଉ ଲ ଅଛି ସବୁ ଜିନିଷ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।